ବର୍ତ୍ତମାନ ଆମେ ପହଞ୍ଚିଗଲେ ପାହାଡ଼ି ଢାବା ଆଣ୍ଡ କ୍ୟାଫେରେ।
ତେବେ ପାହାଡ଼ି ଢାବାର ଲୋକେସନ୍ ହେଉଛି ଚନ୍ଦକା ରୋଡ, ପଥରଗାଡ଼ିଆ, ଭୁବନେଶ୍ୱର। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ଚେକ୍ କରନ୍ତୁ।
ତ ଚାଲନ୍ତୁ ଯିବା ପାହାଡ଼ି ଢାବା ଆଣ୍ଡ କ୍ୟାଫେ। ମୋ ସହିତ ଅଛି ସୁଶ୍ରୀ। ହାଏ।
ହାଇ।
ଆମେ ବହୁତ ଦିନ ପରେ ଦେଖାହେଲୁ। ତ ଚାଲନ୍ତୁ ଯିବା ପାହାଡ଼ି ଢାବା ଆଣ୍ଡ କ୍ୟାଫେ ଆଉ ବହୁତ ମଜା କରିବା। ହେଉଛି କାଳିଆ ଭୁଆଁ।
ଇଏ ହେଉଛି ଗୁଣ୍ଠୁଣି ହାତୀ, ଭିଡ଼ିଓ କରୁଛି ଯାହାକି ପ୍ରେସର ପାଉନଥିଲା ଚକରେ।
ଆଉ ଇଏ ହେଉଛି ଭେଡ଼, ଦେଖନ୍ତୁ ସେ ସଜେଇ ହେଉଛି ଏଇଟା ନା ବାସ୍। ବର୍ତ୍ତମାନ ଆମେମାନେ ପହଞ୍ଚିଗଲୁ କ୍ୟାଫେ ଭିତରେ। ତ ଏବେ କ୍ୟାଫେ ଭିତରକୁ ଯିବା, ଦେଖିବା, ଅର୍ଡ଼ର ଦେବା। ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ଦେଖିବା ଏମାନେ କ'ଣ ଅର୍ଡ଼ର କରୁଛନ୍ତି। ଆଜି ଶୁକ୍ରବାର, ଟିକେ ଆଇଁଷ ଖାଇବାକୁ ବି ମୋତେ ଇଚ୍ଛା ହେଉଛି। ବର୍ତ୍ତମାନ ମୋ ଫ୍ରେଣ୍ଡ ମାନେ ସବୁ ଏଇଠି ବସିଛନ୍ତି, ସେମାନେ ଆଉ ଟିକେ ପରେ ଅର୍ଡ଼ର ଦେବେ। ଚାଲ ସାଇଡ଼୍। ଏବେ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ସୁଶ୍ରୀ କିଛି ଗୋଟେ ଅର୍ଡ଼ର ଦେବ। ସୁଶ୍ରୀ।
ଆଜ୍ଞା।
କ'ଣ ଭେଜ୍ ନା ନନ୍ ଭେଜ୍, କ'ଣ ଅର୍ଡ଼ର ଦେବୁ?
ଭେଜ୍ରେ, ଭେଜ୍ ୟା ନନ୍ ଭେଜ୍ ଦେଖିବା କୋଉଟା।
ନନ୍ ଭେଜ୍, ନନ୍ ଭେଜ୍, ନନ୍ ଭେଜ୍ରେ ମାଛ ଖାଇବେନି।
ପ୍ରନ୍ସ ବଗେରା ଖାଇବା, କାହିଁକିନା ଢାବା ବଗେରା ମତଲବ ମେ ବି ଫିସ୍ର ଆଇଟମ୍ ଭଲ ଥିବ।
ମୋର allergy। ଫିସ୍ ଖାଇବା, କିନ୍ତୁ ପ୍ରନ୍ ଖାଇବାନି, କାରଣ ମୋର ଆଲର୍ଜି ଅଛି।
ଫିସ୍ ଖାଇବା ଆଉ।
ତ ଏ ଦୁଇ ଜଣ ନିଜକୁ କପଲ୍ ବୋଲି ସବୁବେଳେ କୁହନ୍ତି। ଦୁଇ ଜଣଙ୍କ ପାଇଁ ସ୍ପେଶିଆଲ ଗୋଲାପ ଫୁଲ।
ଅନେଇଲୁ, କାଚ ମାରି ମୁହଁକୁ ବାଟିଯିବ।
ମୁଁ ତ ଚାମଚ ପୁରେଇ ଦେବି ପାଟିରେ।
ମୋର ଆଉ ସୁଶ୍ରୀର ମାଛ ଫେଭରେଟ୍ ଆଉ ସୁମନ ଆଉ ଅଜିତାଂଶୁର ଚିକେନ୍ ଫେଭରେଟ୍। ତେବେ ମାଛ ଅର୍ଡ଼ର ହେବ ନା ଚିକେନ୍ ଅର୍ଡ଼ର ହେବ, ୟାକୁ ନେଇକି ସୁଶ୍ରୀ କନଫ୍ୟୁଜ୍। ଆଉ ଏପଟେ କଥା ଚାଲିଛି।
ରେଡ଼ି ପୋଛା ମାରୁନୁ, ତତେ ଜବ୍ ଦିଆହେଇଛି। ତୁ କ'ଣ ମାସକୁ ତ ସାଲେରୀ ନେଇଯାଉଛୁ 10,000 ଟଙ୍କା, ପୋଛା କାଇଁ ମାରୁନୁ ତୁ? ଠକୁଛୁ କ'ଣ?
ଜବ୍ କରୁନୁ, ଫ୍ରିରେ ଖାଇବୁ।
ତତେ ତ କହୁଛି ପୋଛା ମାର।
ତୁ କଥା ମାରୁନୁ।
ଏମ୍ପ୍ଲୟ ତୁ ମୋର, ପୋଛା ମାର। ସାଲେରୀ ଫାଲେରୀ ନବୁ 10,000 ମାସ, 12,000 ଟଙ୍କା ଦଉଛି ଇଣ୍ଟରେଷ୍ଟ। ତୁ ଗୋଟେ କ'ଣ ଗୋଟେ ପୋଛା ପୋଛି।
ତୁ ରହିଯାଉନୁ, ପଛା ପଛ ମାରିବୁ, ଆମେ ଫ୍ରିରେ ଖାଇବୁ। ତୁ ରହିଯାଉନୁ, ତୁ ରହିଯାଉନୁ ସିକ୍ୟୁରିଟି ଗାର୍ଡ ହେଇକି।
Let's go.
ଆଚ୍ଛା, ଏଇଟା ହେଉଛି ଢାବା ଷ୍ଟାଇଲ୍। ପୁରାପୁରି ଏଇଟା ଢାବା ଟାଇପ୍ର ହେଇଛି। ଆରେ ୟାର, ପୁରା ଫାଙ୍କା ଏପଟଟା। ୱାଓ, ବଢ଼ିଆ। ଏଠି ଖାଇକି ଖାଇବାର ମଜା ହିଁ କିଛି ଅଲଗା ଅଛି। ତ ଏଠିକାର ମାନେ ଲୋକେସନଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ପୁରାପୁରି ପୁରା ଢାବା ଷ୍ଟାଇଲରେ ଅଛି, ତ ମାହୋଲଟା ମୋତେ ପୁରା ବଢ଼ିଆ ଲାଗୁଛି। ପୁରା ମାନେ ଟିପିକାଲ ଢାବା ଷ୍ଟାଇଲ୍, ପୁରାପୁରି ଟିପିକାଲ ଢାବା ଷ୍ଟାଇଲ୍। ଫ୍ୟାନ୍ ଅଛି, ବ୍ୟାମ୍ବୋ ହୋମ୍ଟା ଆଣ୍ଡ ଗଛପତ୍ର ବି ଲାଗିଛି। ମାନେ ଯେମିତି ମାନେ ଢାବା ପୁରା ମାନେ ଏମିତି ଲଙ୍ଗ୍ ଡ୍ରାଇଭ୍ରେ ବାଟରେ ଯେମିତି ଢାବା ପଡ଼େ, ପୁରା ସେଇ ଷ୍ଟାଇଲ୍ର ଢାବାଟା ହେଇଛି। ତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ଏଠି, ଡିନର୍ ୟା ଫିର୍ ଲଞ୍ଚ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏପଟକୁ ପଳେଇ ଆସିଲୁ। ଏଇଠି ଆମର କାଳିଆ ଭୁଆଁ, ଆପଣମାନେ ଦେଖିପାରୁଥିବେ।
କାଳିଆ ଭୁଆଁ ଲାଗୁଛି, ମୁଁ ଏତେ ଗୋରା, ମୋ କାଳିଆ ଭୁଆଁ ଲାଗୁଛି।
ଥାନ୍ତା, ସେତିକି ହିଁ ମୋର ନାହିଁ। ତାକୁ ଚିକେନ୍ ଦେବେନି? ତୁ ଚିକେନ୍ ଖାଇବୁ?
ନା ନା ନା।
ये ଫିସ୍
ଫିସ୍ ଖାଇବା।
ତାକୁ ଓନ୍ଲି ଫିସ୍ ଦେବେ।
ଲାଇଟ୍ ବାହାର ଲାଇଟ୍ କହିଲେ ଅନ୍ କରିବେ।
ମୁଁ କହୁଛି।
କାହିଁକିନା ଆମେ ଯୋଉ ଖାଇ
ଏଇଟା କ'ଣ? ଏଇ ଆଇଟମ୍ର ନା କ'ଣ? ଅଷ୍ଟ୍ରା ଫିସ୍ ନା କ'ଣ ଏ ଆଇଟମ୍? ଅଷ୍ଟ୍ରା ମେ ବି। ଚିକେନର ଏଇଟା ତୁ କୋଉ ଆଇଟମ୍ ଅର୍ଡ଼ର କରିଥିଲୁ ସାଙ୍ଗ ନଡ଼ିଆ ଭାଙ୍ଗ?
Veal chicken, veal chicken, veal chicken.
Devil chicken.
Devil chicken.
Veal chicken, veal chicken. ଆରେ ଭାଇ, ଭିଲ୍ ଚିକେନ୍ କ'ଣ? ମୁଁ ବହୁତ ଖୁସି ଅଛି, କାହିଁକି ନା ଏଥିରେ ବ୍ରୋକଲି ପଡ଼ିଛି and I love broccoli. ମାଛ ମୋର ବହୁତ ପସନ୍ଦ, ଖୁବ୍ ଭଲ ମାଛି ପାଛି।
କି କଥା!
ଗୋଟେ ଖରାପ ମିଛ କଥା କହୁଛୁ ମତେ।
ତାକୁ କାହିଁ ଖରାପ ଲାଗେ? ସେ ତୋ ଭଳିଆ ନା? ସେ ତୋ ଭଳିଆ।
ମୋ ଭଳିଆ ହେଇଥିଲେ ସେ ଆହୁରି ଉନ୍ନତି କରିଥାନ୍ତା।
କାଳିଆ ମୁଁ ମିଛ କଥା କହୁଛି।
ତ ଆମର ଖାଇବା ପୁରାପୁରି ଆସିଗଲା।
ଆଉ ମତେ ଟିକେ ଦେଖା।
ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି।
ତାକୁ ଦେଖାଅ, ତାକୁ ସେ କାଳିଆ କହୁଛି।
ଦେଖାଣିଆ ଖାଇବା।
ଏଇଠି ସୁସ୍ ଅଛି, ସୁଶ୍ରୀ।
ହାଇ।
ଚାଲନ୍ତୁ ଏଇଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ସେଦିନ ବୋନ୍ ପିସ୍ ଦେଇନି।
ଫିସ୍ଟା ବଢ଼ିଆ ହେଇଛି। ଚିକେନଟା ଟିକେ ସୁଇଟ୍ ସୁଇଟ୍ ଅଛି, ଫିସ୍ଟା ଭଲ ଅଛି।
ପିସ୍ ଭଲ ଅଛି। କିଏ କହିଲା ପିସ୍ ଭଲ ଅଛି? ମତେ ପିସ୍ ଭଲ ଦେଖାଯାଉନି। ତତେ କେମିତି ଭଲ ଲାଗିଲା?
Because ମୋତେ ଫିସ୍ ବହୁତ ଭଲ ଲାଗେ।
ମତେ ଭଲ ଲାଗିଲା କଣ ଅଛି?
ଆରେ ମତେ ଲାଗୁଛି
କେମିତି
ପିସ୍। ଶୁଣୁନୁ, ପିସ୍ଟା ଲାଗୁଛି କଣ କହୁନୁ, ବାଇଗଣ ଚକଟିକି ଟିକେ ଦେଇଦେଇଛି।
ବାଇଗଣ ନା ନା ନା, ସତରେ ମୋତେ ଫିସ୍ଟା ଭଲ ଲାଗୁଛି। ଭଲ ଲାଗୁଛି, ଖାଇବା ବହୁତ ଭଲ ଅଛି। ପ୍ରାଇସ୍ ବି ବହୁତ ଭଲ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଖାଇବା ଅଛି।
ତୁ ଏଇଟା ଭିଡ଼ିଓ କରିନୁ କାହିଁ କହୁଛୁ?
ମୁଁ ଚାଲିଛି ଅଲରେଡ଼ି।
କରୁଛି କରୁଛି। ଆଉ ଗୋଟେ କଲ୍ କରୁଛି ନା କଣ?
ମୁଁ ଫୋନ ଦେଖିନି।
ମୋ ମା କଲ୍।
ଶଳା, ମୁଁ କହୁଛି ଖାଲିଟାରେ କାହିଁ ରାଉ ରାଉ ହଉଛି।
ଟିକେ ଟିକେ ଫୋନ୍ କରିଦେ।
ମୁଁ ତେବେ ଲାପଟପ୍ ଆଣିବି ନା, ତାପରେ ତୁ ରହିଯିବୁ।
ଏଇଠି ଏଇଠି ଦେ। ତୁ ଖାଇବୁ?
ମୋ ପାଖରେ ଏଇ ଦଶର କିଣା ହବ ଦଶ।
ତୁ ଔଷଧ ପାଖରେ ଅଛି, ତୁ ଔଷଧ ପାଖରେ।
ଅଲରେଡି ଡିଭାଇଡ ହବ ନା ସିଙ୍ଗଲ ରହିବ?
ଲ୍ୟାପଟପ୍ ବାବାଙ୍କ ପାଖରେ ଅଛି ରେ। ବାବା ତାଙ୍କ ଲ୍ୟାପଟପ୍ ଦେବେନି ମତେ।
ତୁ ଫୋନରେ ରଖିଥିବୁ, ଦେନ୍ ଲାପଟପ୍ ଆସିଲେ କିଛି ଜଣ PDF କରିକି ରଖିଦବ।
ହଁ, ଫୋନ୍ ତୁ ମୋ ୟୁଟ୍ୟୁବରେ ଦେଖିବୁ, ଜୀବନ ଜୀବନ ପାଇଁ, କଣ ତ ଜନ୍ମ ଜନ୍ମ ପାଇଁ ମୋ ୟୁଟ୍ୟୁବରେ ରହିବ।
ଜନ୍ମ ନେବି ଏଇ ଗୋଟେ ଜନ୍ମ ପାଇଁ ରହିବ, ସାରା ଜୀବନ ପାଇଁ।
ତୁ ଆଗ ଏଇ ଜନ୍ମଟା ଆଗ ଭଲସେ ଜନ୍ମ ହେଇଛି ବୋଲି ପ୍ରମାଣ କର, ତାପରେ କହିବ।
ଏଇଟାକୁ ମୁଁ କାଟିଦେବି ୟୁଟ୍ୟୁବରୁ। ବେଜିତି କରୁଛ ଛୁଆ ଗୁଡାକ ମତେ। ଛାଡ଼।
ବେଜତି ନୁହଁ, ଆରେ ବେଜତି ହେଲା ପରେ।
ଗୋଟେ ସ୍ପେସିଆଲ ଅଣ୍ଡା ଦେଖିପାରୁଥିବେ,
ଆନ୍ସର
ଗୋଠୁଣି ପାଇଁ ସ୍ପେଶାଲ ଅଣ୍ଡା।
ଦେଖନ୍ତୁ। ମାନେ ୟାଙ୍କର ପୁରା ଫ୍ରାଏଡ ଅଣ୍ଡା, ମୋର ସ୍ପେସିଆଲ ଅଣ୍ଡା। ଏମିତି ଅଣ୍ଡା ନାହିଁ। ଦେଖ, ମୁଁ ଏଟାକୁ ଗୋଳେଇଲେ।
ଏଇ ମତେ ଭିଡ଼ିଓ କଲ୍ ସୁଶ୍ରୀ ଗୋଟେ କୋଶ୍ଚିନ୍ ପଚାରି, ସେ ଆନ୍ସର ଦବ।
କୁହ।
ଦୟାକରି ମତେ ଭିଡିଓରେ ଆଡ କରିବୁନି, ଇଜ୍ଜତ ପଳେଇବ ମୋର।
ସ୍ପେସିଆଲ ଅଣ୍ଡା, ବାह।
ମୋର ସୁଶ୍ରୀ ଗୋଟେ କୋଶ୍ଚିନ୍ ପଚାର। ସୁଶ୍ରୀ, ତୋତେ କୋଶ୍ଚିନ୍ ପଚାର, ଠିକ ଠିକ ଆନ୍ସର ଦବୁ।
ବଡ ପାଟିରେ କହ, ଶୁଭିବନି।
ବେସିକ୍ ଗୋଟେ କୋଶ୍ଚିନ୍ ପଚାର, ଗୋଟିଏ କୋଶ୍ଚିନ୍, ଏତେ ସହଜ କୋଶ୍ଚିନ୍, ଠିକ ଠିକ ଆନ୍ସର ଦବ।
ହଁ, ଚାଲ କହ।
ସୁଶ୍ରୀ।
ଆରେ ଠିଆ ଠିକରେ ବସୁନୁ।
ନାଇଁ, ମୁଁ ଏଇଟା ହିଁ ବସିବ ହେଲା ତ। ସାର୍, ତୁ ଯଦି କହୁଛୁ ବସି ପଡ଼ିବି।
ଆରାମସେ, ଇଏ ଆରାମ କା ମାମଲା।
ହଁ।
ସୁଶ୍ରୀ, ଆମର ସିଏମ୍ କିଏ କହିଲୁ?
ତତେ କାହିଁ ତୁ ଜାଣିନୁ, ତୁ ଓଡ଼ିଶାରେ ରହୁନୁ।
ତୁ କହ ନା।
ବର୍ତ୍ତମାନ ଆମର ଖିଆପିଆ ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିଲୁ ଆମ ଘରକୁ। ଟିକେ ଫଟୋ ଉଠେଇ ଦେଇକି ଆମେ ଘରକୁ ଏଇନା ବାହାରିବୁ। ଖାଇବା ବହୁତ ହି ବଢ଼ିଆ ଥିଲା। ତ ଲୋକେସନ୍ ରିଲେଟେଡ୍ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିଦେବେ।
ଏଠିକାର ଖାଇବା ବହୁତ ଟେଷ୍ଟି ଥିଲା ଆଉ ଆଫୋର୍ଡେବଲ୍ ଥିଲା। ସବୁ ଅର୍ଡ଼ରରେ 20% ଅଫ୍ ମିଳୁଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ don't forget to like, share and subscribe. ଆଉ ଆମମାନଙ୍କର ଯୋଡ଼ି ଏମିତି ବରକରାର ରହିବ। ତ କ'ଣ କହିବେ, କମେଣ୍ଟ
ଗୁଣ୍ଠୁଣି।
କିଛି ନାହିଁ, Like, share,
କରିଦେବେ।
ଗୁଣ୍ଠୁଣିଆ Like, share, subscribe ଗୁଣ୍ଠୁଣିଆ ଦେଇ କରିଦେବେ।
subscribe.
କିଛି ନାହିଁ, ଇଏ କଥା କହିପାରୁନି କିନ୍ତୁ ବେଶୀ ରଙ୍ଗ ଦେଖାଉଛି।
ଆମ ପାଇଁ ନ କଲେ ବି ତା ପାଇଁ କରିଦିଅ ନା, ଆମେ ତ ସୁନ୍ଦର, ଆମେ ଜାଣିଛୁ।
କଥା କହିପାରୁ ନା କଣ ମାଛ
କାଳିଆ ଭୁଆ, ଏଇ କାଳିଆ ଭୁଆ ପାଇଁ ବି ଟିକେ ଲାଇକ୍ କରିଦେବେ।
ୟେସ୍।
ଠିକ ଅଛି, କରିଦେବେ ଲାଇକ୍।
ଆମେ ଗାଡ଼ି ବାହାର କଲୁ ଆଉ ଆମେ ଚାଲିଲୁ ଘରକୁ।
Bye bye, like, share, subscribe.
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।